ହ୍ୟାଲୋ ଫ୍ରେଣ୍ଡସ୍, ଜୀବନ ଗୁରୁଜୀ ଚ୍ୟାନେଲରେ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଯଦି ଆପଣ ଆମ ଚ୍ୟାନେଲରେ ପ୍ରଥମ ଥର ଭିଡ଼ିଓ ଦେଖୁଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ ସବୁଦିନ ଏମିତି ଶିକ୍ଷଣୀୟ ଭିଡ଼ିଓ ଦେଖିବା ପାଇଁ। ଯଦି ଆମେ କିଛି ବର୍ଷ ପୂର୍ବର କଥା ମନେ ପକାଇବା, ଯାହା ଆମକୁ ସେହି ସମୟରେ ବହୁତ କଷ୍ଟ ଦେଇଥିଲା, ଯେମିତିକି ବ୍ରେକଅପ୍ ହେବା, ପେପର ବ୍ୟାକ୍ ଲାଗିବା, ଏକ୍ଜାମରେ ଫେଲ୍ ହେବା, ବାପାଙ୍କଠାରୁ ଗାଳି ଶୁଣିବା, ଏହିସବୁ ଆଜି ଆମକୁ ଏଠାରେ ପହଞ୍ଚିବାରେ ବହୁତ ସାହାଯ୍ୟ କରିଛି। ହୁଏତ ସେତେବେଳେ ବହୁତ ଖରାପ ଲାଗୁଥିଲା, କିନ୍ତୁ ଏବେ ଭାବିଲେ ଜଣାପଡ଼ୁଛି ଯଦି ସେସବୁ ନଥାନ୍ତା ତାହେଲେ ଆଜି ଆମେ ଏଠାରେ ନଥାନ୍ତେ। ଏବେ ମୁଁ ଆପଣମାନଙ୍କୁ ଏକ କାହାଣୀ କହିବି, ଯେଉଁଥିରୁ ବହୁତ ଗୁରୁତ୍ୱପୂର୍ଣ୍ଣ କଥା ଆପଣ ଶିଖିବେ। ଗୋଟେ ଦେଶରେ ଜଣେ ରାଜା ଥିଲେ। ତାଙ୍କର ଜଣେ ମନ୍ତ୍ରୀ ଥିଲା, ଯାହାକୁ ସେ ବହୁତ ବିଶ୍ୱାସ କରୁଥିଲେ। ସେ ମନ୍ତ୍ରୀ ଜଣକ ବହୁତ ଜ୍ଞାନୀ ଥିଲେ। ସେଥିପାଇଁ ରାଜା ତାଙ୍କ ସହିତ ସବୁ ପ୍ରୋବ୍ଲେମ୍ ବିଷୟରେ, ଗୁରୁତ୍ୱପୂର୍ଣ୍ଣ ଇସ୍ୟୁ ବିଷୟରେ ଡିସ୍କସନ୍ କରୁଥିଲେ। ସେ ମନ୍ତ୍ରୀ ଜଣକ ସବୁବେଳେ କହୁଥିଲେ କି ଆମ ସହ ଯାହା ବି ଘଟୁଛି ତାହା ପଛରେ କିଛି ନା କିଛି ଭଲ କାରଣ ନିଶ୍ଚିତ ଭାବରେ ଥାଏ। ରାଜା ମନ୍ତ୍ରୀଙ୍କୁ ବହୁତ ବିଶ୍ୱାସ କରୁଥିଲେ, ତଥାପି ସେ ଜାଣିପାରୁନଥିଲେ କି ସବୁ ଦୁର୍ଘଟଣା ପଛରେ କିଛି ନା କିଛି ଭଲ କାରଣ କେମିତି ଥିବ। ଥରେ ରାଜା ଜଙ୍ଗଲକୁ ଶିକାର କରିବା ପାଇଁ ବାହାରିଲେ। ସେ ତାଙ୍କ ସହ ତାଙ୍କ ବିଶ୍ୱାସୀ ମନ୍ତ୍ରୀଙ୍କୁ ନେଲେ। ଶିକାର କରିବା ବେଳେ ରାଜାଙ୍କର ଗୋଟେ ଆଙ୍ଗୁଠି କଟିଗଲା। ରାଜା ଅସହାୟ ହୋଇ ତାଙ୍କ ମନ୍ତ୍ରୀଙ୍କୁ ପଚାରିଲେ, ମୁଁ ଦେଶବାସୀଙ୍କୁ ଏତେ ଖୁସିରେ ରଖିବା ପରେ ମଧ୍ୟ ମୋ ସହିତ ଏମିତି ଦୁର୍ଘଟଣା କାହିଁକି ଘଟିଲା? ସଙ୍ଗେ ସଙ୍ଗେ ମନ୍ତ୍ରୀ ଜଣକ କହିଲେ, ମହାରାଜ, ଯାହା ବି ହେଇଛି ଭଲ ହୋଇଛି। ଏହା ପଛରେ କିଛି ନା କିଛି ଭଲ କାରଣ ନିଶ୍ଚିନ୍ତ ଭାବରେ ଥିବ। ଏହା ଶୁଣି ରାଜା ବହୁତ ରାଗିଗଲେ। କହିଲେ, ତୁମେ ମୋ ଖାଇବା ଖାଉଛ, ମୋ ପଇସାରେ ବଞ୍ଚୁଛ, ତାପରେ ବି ଏମିତି ମୂର୍ଖ ଭଳି କଥା କେମିତି କହୁଛ? ତୁମେ କହୁଛ ମୋ ଆଙ୍ଗୁଠି କଟିକି ଭଲ ହୋଇଛି। ବହୁତ ଜୋରରେ ରାଗିଯାଇ ରାଜା ସୈନ୍ୟମାନଙ୍କୁ ଆଦେଶ ଦେଲେ ମନ୍ତ୍ରୀଙ୍କୁ ବନ୍ଦୀ କରିବା ପାଇଁ। ଯେଉଁମାନେ ସେ ମନ୍ତ୍ରୀଙ୍କୁ ଭଲ ପାଉଥିଲେ, ସେମାନେ ତାଙ୍କୁ ଦେଖା କରିବା ପାଇଁ ବନ୍ଦୀଗୃହକୁ ଆସୁଥିଲେ। ଯେତେବେଳେ ବି ସେମାନେ ମନ୍ତ୍ରୀଙ୍କୁ ତାଙ୍କ ବିଷୟରେ ପଚାରୁଥିଲେ, ସେ ସବୁବେଳେ କହୁଥିଲେ, ଯାହା ବି ହୋଇଛି ଭଲ ହୋଇଛି। ଏହା ଶୁଣି ସମସ୍ତେ ମନ୍ତ୍ରୀ ପାଗଳ ହୋଇଗଲେଣି ବୋଲି ଭାବିଲେ। କିଛି ସମୟ ପରେ ରାଜା ତାଙ୍କ ସୈନ୍ୟମାନଙ୍କ ସହ ଶିକାର କରିବାକୁ ବାହାରିଲେ। ଶିକାର କରିବା ପାଇଁ ଜଙ୍ଗଲର ବହୁତ ଭିତରକୁ ପଳାଇ ଯାଇଥିଲେ, ଯେଉଁଠି ତାଙ୍କୁ ଆଦିବାସୀମାନେ ବନ୍ଦୀ କରିଦେଲେ। ସେଠାରେ ଆଦିବାସୀମାନଙ୍କର ଗୋଟେ ପର୍ବ ଚାଲିଥିଲା। ସେମାନେ ଡିସାଇଡ଼୍ କଲେ କି ରାଜାଙ୍କୁ ସେଇ ଠାକୁରାଣୀଙ୍କ ପାଖରେ ବଳି ଦେବା ପାଇଁ। ବଳି ଦେବାର କାର୍ଯ୍ୟକ୍ରମ ଆରମ୍ଭ କରାଗଲା। ଠିକ୍ ବଳି ଦେବା ସମୟରେ ସେମାନଙ୍କର ନଜର ପଡ଼ିଲା ରାଜାଙ୍କ କଟା ଆଙ୍ଗୁଠି ଉପରେ। ତାଙ୍କ ହିସାବରେ ଦେହରେ କୌଣସି ବି ଜାଗାରେ କ୍ଷତବିକ୍ଷତ ହୋଇଥିଲେ ତାହା ଅପବିତ୍ର ଶରୀର ହିସାବରେ ଗଣାଯାଇଥାଏ। ସେଥିପାଇଁ ସେମାନେ ରାଜାଙ୍କୁ ବଳି ନ ଦେଇ ଛାଡ଼ିଦେଲେ। ତାପରେ ରାଜାଙ୍କର ମନ୍ତ୍ରୀଙ୍କ କଥା ମନେ ପଡ଼ିଲା, ଯଦି ସତରେ ଆଙ୍ଗୁଠି କଟିନଥାନ୍ତା ତାହେଲେ ଆଜି ବେକ କଟିଥାନ୍ତା। ସଙ୍ଗେ ସଙ୍ଗେ ରାଜା ମନ୍ତ୍ରୀଙ୍କୁ ବନ୍ଦୀମୁକ୍ତ କରିବା ପାଇଁ ଆଦେଶ ଦେଲେ। ତାପରେ ରାଜା ମନ୍ତ୍ରୀଙ୍କ ପାଖକୁ ଯାଇ ପଚାରିଲେ, ମୁଁ ଗୋଟେ କଥା ବୁଝିପାରୁନି, ତୁମକୁ ବନ୍ଦୀ ହେବା ପଛରେ ତୁମର କ'ଣ ଲାଭ ହେଲା? ମନ୍ତ୍ରୀ କହିଲେ କି ଯଦି ତୁମେ ମୋତେ ବନ୍ଦୀ ନ କରିଥାନ୍ତ ତେବେ ମୁଁ ତୁମ ସହିତ ଶିକାରରେ ଯାଇଥାନ୍ତି। ଆପଣଙ୍କର କଟା ଆଙ୍ଗୁଠି ଯୋଗୁଁ ଆପଣଙ୍କୁ ତ ସେମାନେ ଛାଡ଼ିଦେଲେ, କିନ୍ତୁ ମୁଁ ପାଖରେ ଥିଲେ ମୋର ବଳି ନିଶ୍ଚିତ ଭାବରେ ପଡ଼ିଥାନ୍ତା। ଏଥିରୁ ଆମେ ଜାଣିଲେ ଆମ ସହ ଯେତେବେଳେ ଯାହା ବି ଘଟୁଛି ତା ପଛରେ କିଛି ନା କିଛି ଭଲ କାରଣ ନିଶ୍ଚିତ ଭାବରେ ଥାଏ। ବର୍ତ୍ତମାନ ଆପଣ କହିବେ, ମୁଁ ଘରେ ବସିବି, ପାଠ ପଢ଼ିବିନି, ଚାକିରି କରିବିନି, ଯଦି ମୋର କିଛି ଅସୁବିଧା ହେବ ଏହା ପଛରେ ନିଶ୍ଚିତ ଭାବେ ଭଲ କାରଣ ଥିବ। ଯଦି ଏମିତି ଆପଣ ଭାବୁଛନ୍ତି ତାହେଲେ ଆପଣଙ୍କ ଠାରୁ ବଡ଼ ମୂର୍ଖ ଏ ସଂସାରରେ ନାହାନ୍ତି। ଏହି କାହାଣୀରୁ ଆମକୁ ଶିଖିବା ଦରକାର କି ଆମେ ସବୁବେଳେ ଆମର 100% ଦେବା ଦରକାର, ଆମର ବେଷ୍ଟ ଦେବା ଦରକାର। ତାପରେ ବି ଯଦି କିଛି ଅସୁବିଧା ହେଉଛି ତାହାକୁ ଆକ୍ସେପ୍ଟ କରିବା ଦରକାର, କାରଣ ଏହି ଅସୁବିଧା ପଛରେ କିଛି ନା କିଛି ଭଲ କାରଣ ନିଶ୍ଚିତ ଭାବରେ ଥିବ। ଆଶା କରୁଛି ଭିଡ଼ିଓଟିକି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।